ଫାଇନାଲି ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। ଆଉ ଆମାଜନ୍କୁ ମୁଁ ବହୁତ ବହୁତ thank you କହିବାକୁ ଚାହୁଁଛି, କାରଣ ତାଙ୍କ ଥ୍ରୁରେ, ମାନେ ଆମାଜନ୍ ଆପ୍ର ଥ୍ରୁରେ ଆମେ ଅନଲାଇନ୍ ଟିକେଟ୍ ବୁକ୍ କରିବା ଦ୍ୱାରା ଆମକୁ ବହୁତ କିଛି ଡିସକାଉଣ୍ଟ ମିଳିଲା। ତ ସେଇ ଡିସକାଉଣ୍ଟରେ ଆମକୁ ଟିକେ ଲାଗିଲା କି ଚାଲନ୍ତୁ, ଫ୍ଲାଇଟ୍ ଟିକେଟ୍ ଟିକେ କମ୍ ହେଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି, ଆପଣ ଯଦି ଏମର୍ଜେନ୍ସିରେ ଏମିତି କେବେ ଫ୍ଲାଇଟ୍ ବୁକ୍ କରିକି ଆସନ୍ତି, ଦେନ୍ ଆମାଜନ୍ ଥ୍ରୁରେ ବୁକ୍ କରନ୍ତୁ। ଆଉ ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଅଲରେଡ଼ି ଦେଇଦେଇଛି, ଆଗରୁ ବି ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣ ସେଥିରେ ବି ଚେକ୍ କରିପାରିବେ। ବର୍ତ୍ତମାନ ଆମେ ଆସିଗଲେ ମିଠା ଷ୍ଟଲ୍କୁ। ଆଉ ମୁଁ ଯେତେବେଳକୁ ଏମର୍ଜେନ୍ସିରେ କେବେ ଯାଏ ଆଉ ବାଙ୍ଗାଲୋରରୁ ମିଠା କିଣି ନଥାଏ, ଦେନ୍ ମୁଁ ଏଇଠି ଆସିକି ହଳଦୀରାମ ଷ୍ଟଲ୍ରୁ ମିଠା କିଣେ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ହଳଦୀରାମ ବହୁତ ଫେମସ୍ ସ୍ୱିଟ୍ ଆଉ ସ୍ନାକ୍ସକୁ ନେଇକି। ତ ମୁଁ ଏଇଠି ହଳଦୀରାମର ବହୁତ କିଛି ମିଠା ମୁଁ କିଣେ ଆଉ ପ୍ରତିଥର ଯେତେବେଳକୁ ବି ଯାଏ କିଣେ ଆଉ ଏକ୍ସପ୍ଲୋର୍ ବି କରେ, କେଉଁ ମିଠା ଆଜି ଏଇଟା କେମିତି ଲାଗିଲା, ସେଇଟା କେମିତି ଲାଗିଲା। ତ ମୋତେ ବହୁତ କିଛି ମିଠାର ଡବା ଗୁଡ଼ା ମୁଁ କଲେକ୍ସନ୍ କରିକି ନେଇକି ଯାଉଛି ଆଉ ଡାଇରେକ୍ଟ ଭୁବନେଶ୍ୱର ପାଇଁ ବି ନେଇକି ଯାଉଛି ଆଉ ମାନେ ଆନ୍ଧ୍ରା, ମାନେ ମୋ ଶାଶୁଙ୍କ ଘରକୁ ବି ନେଇକି ଯାଉଛି। ତ କାରଣ ସେଠି ଯାଇକି ଆଉ ଥରେ କିଣିକି ତାଙ୍କ ଘରକୁ ନେବାଠୁ ବେଟର୍ କି ମୁଁ ଏଇଠୁ ଏକାଥରେ କିଣିକି ନେଇଯିବି। ଆଉ ଏଇ ମିଠା ଆପଣ ଯଦି ୱାନ୍ସ କିଣୁଛନ୍ତି, 30 ଡେଜ୍ ପର୍ଯ୍ୟନ୍ତ ୟାକୁ ଷ୍ଟୋର୍ କରିକି ରଖିପାରିବେ। ଏଇଟା ବହୁତ ବଢ଼ିଆ। ତ ମୁଁ କ'ଣ କ'ଣ ମିଠା ନେଉଛି ମୁଁ ଆପଣଙ୍କୁ କହିଦେଉଛି। ସେଇଟା ହେଉଛି ମୈସୁର ପାକ, ଆଉ ନେଇଛି ମୁଁ ଏଇଠି ହଳଦୀରାମର ମୁଙ୍ଗ ଡାଲ ବର୍ଫି, ଦୁଧ ବର୍ଫି। ତ ଏଇସବୁ ଡବା ମୁଁ ମାନେ ଚଏସ୍ କରିକି ନେଇକି ଯାଉଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। ଆଉ ମୁଁ ଯେଉଁ ଯେଉଁ ସବୁ ମିଠା ନେଲି, ସେ ସବୁ ମିଠାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, କାରଣ ଏଇ ସବୁ ମିଠା ଆମକୁ ଆମାଜନରେ ବି ମିଳୁଛି। ଆଉ ଆମାଜନରୁ ଆପଣ ଅର୍ଡ଼ର କରନ୍ତୁ ଏଇ ମିଠାକୁ। କୌଣସି ଫେଷ୍ଟିଭାଲ୍ ହେଲା, ଏମର୍ଜେନ୍ସି କିଛି ବନେଇ ପାରୁନାହାନ୍ତି, ଦେନ୍ ଏଇଟା ଅନଲାଇନ୍ ଅର୍ଡ଼ର କରନ୍ତୁ। ଆଉ ଆପଣ ଯଦି ପ୍ରାଇମ୍ ମେମ୍ବର ହେଇଥିବେ, ସେଇଟା ୱାନ୍ ଡେରେ ଆପଣଙ୍କ ଘରକୁ ଆସିକି ପହଞ୍ଚିବ। ତ ନିଶ୍ଚିତ ଟ୍ରାଏ କରନ୍ତୁ। ହଳଦୀରାମର ବହୁତ କିଛି ପ୍ରଡ଼କ୍ଟ ଅଛି ଆଉ ହଳଦୀରାମର ସବୁ ପ୍ରଡ଼କ୍ଟ ବହୁତ ଟେଷ୍ଟି, ବହୁତ ୟମି। ତ ଆପଣ ନିଶ୍ଚିତ ଟ୍ରାଏ କରିପାରିବେ। ଫାଇନାଲି ବିଲିଂ ହେଇଗଲା ଆଉ ମିଠା କିଣାକିଣି ସରିଲା। ଆଉ ଆପଣ ଦେଖିପାରୁଥିବେ ଏଇଠି ସପର ଷ୍ଟପ୍ର ବ୍ୟାଗ୍, ବଟ୍ ଏଇଥିରେ ମିଠା ଅଛି, କୌଣସି ଡ୍ରେସ୍ ନାହିଁ। ବର୍ତ୍ତମାନ ସୁଇଟ୍ କିଣା ସରିଲା, ଏବେ ଆମେ ଯାଉଛୁ ଫ୍ଲାଇଟ୍କୁ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଇଭିନିଂରେ ମୁଁ ଯାଉଛି, କାରଣ ସବୁବେଳେ ଆଇଦର ଆମର ଅର୍ଲି ମର୍ଣ୍ଣିଂ ଫ୍ଲାଇଟ୍ ଥାଏ ୟା ମାନେ ଡେ ଟାଇମ୍ ଥାଏ, ବଟ୍ ଇଭିନିଂ ଟାଇମ୍ରେ ତ ବହୁତ ରେୟାର ଆମେ ଯାଉ। ତ ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ଇଭିନିଂ ସୁଟ୍ କରାହେଉଛି। ଆପଣ ଦେଖନ୍ତୁ, ମସ୍ତ ଲାଗୁଛି ଏୟାରପୋର୍ଟଟା। ତ ବଢ଼ିଆ ବଢ଼ିଆ, ମାନେ ଜାଣିଥିବେ, ବହୁତ ଭଲ ପବନ ବି ହେଉଛି। ଆପଣ ଦେଖିଦିଅନ୍ତୁ ଆଉଟ୍ ସାଇଡ଼୍ର ଭ୍ୟୁ। ଲୋକ ସମସ୍ତେ ଫଟୋ ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି, କାରଣ ଇଭିନିଂରେ ଭିଡ଼ିଓ ସୁଟ୍ କରିବା କିଛି ମଜା ହିଁ ଅଲଗା ଅଛି। ଆପଣ ଦେଖନ୍ତୁ, ଆପଣ ଦେଖିପାରୁଥିବେ ସମସ୍ତେ ଫଟୋ ଉଠାଉଛନ୍ତି। ତ ବର୍ତ୍ତମାନ ଆମର ଏମିତି ହିଁ ଫ୍ଲାଇଟ୍ ଟ୍ରାଭେଲ୍ ଷ୍ଟାର୍ଟ ହେଲା ଆଉ ଆମେ ବିଶାଖାପଟ୍ଟନମରେ ପହଞ୍ଚିଗଲୁ। ବିଶାଖାପଟ୍ଟନମରୁ ପୁଣି ଆନ୍ଧ୍ରା ଗଲୁ। ଆନ୍ଧ୍ରାରେ ଆମେ ଆରାଉଣ୍ଡ 1 ଓ କ୍ଲକ୍ରେ ପହଞ୍ଚିଲୁ। ବାପା ଆସିଥିଲେ, ଆମକୁ ନେଇକି ଗଲେ। ତ ଆମର ଏମିତି ଟ୍ରିପ୍ ସରିଲା। ଆଉ ଆମେ ନେକ୍ସଟ ଡେ ଯାଇଥିଲୁ ରାୟଗଡ଼ା। ରାୟଗଡ଼ାରେ କିଛି ଆମର ସାର୍ଟିଫିକେଟ୍ କାମ ଥିଲା, ତ ଆମେ ରାୟଗଡ଼ା ଗଲୁ। ରାୟଗଡ଼ାରେ ଆପଣ ଦେଖିପାରୁଥିବେ ରଥ। ରଥ ଦେଖିକି ଆମକୁ ତ ଗୁଣ୍ଡିଚା ମନ୍ଦିର ନିଶ୍ଚିତ ଯିବାକୁ ମନ ହେଲା। ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇକି ଯିବି ଗୁଣ୍ଡିଚା ମନ୍ଦିର। ଆଉ ଆପଣ ଏଇଠି ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥଙ୍କର ଏଇଟା ହେଉଛି ବାମନ ଅବତାର। ତ ଆପଣଙ୍କୁ ଦେଖିକି ଭଲ ଲାଗୁଥିବ। ଆଉ ଗୁଣ୍ଡିଚା ମନ୍ଦିର ମୁଁ ବୋଧେ ଏଇଟା ମୁଁ ସେକେଣ୍ଡ ଟାଇମ୍ ଆସିଲି, ବଟ୍ ଏବେ ମନ୍ଦିର ବହୁତ ଡେଭଲପ୍ ହେଇଗଲାଣି, ବହୁତ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଛନ୍ତି। ଆମେ ବାପା, ମା, ମୋ ହଜବେଣ୍ଡ ଆଉ ମୁଁ, ଆମେ ଚାରିଜଣ ଆସିଥିଲୁ। ତ ଆମର ଏଇଠି ଠାକୁରଙ୍କ ଦର୍ଶନ କରିକି ଆମେ ପୁଣି ଏଗେନ୍ ଆମେ ପାର୍ବତୀପୁରମ୍ ବାହାରିଲୁ। ସେଇଠି ଗୋଟେ 2 ଦିନ ଷ୍ଟେ କରିକି ନେକ୍ସଟ ଡେ ଆମେ ଭୁବନେଶ୍ୱରକୁ ବାହାରିଲୁ। ତ ଏମିତି ହିଁ ମୋର ମାନେ ବାଙ୍ଗାଲୋରରୁ ବିଶାଖାପଟ୍ଟନମ, ବିଶାଖାପଟ୍ଟନମରୁ ପାର୍ବତୀପୁରମ୍ ଟ୍ରିପ୍ଟା ଏମିତି ହିଁ ସରିଗଲା। ତ ବର୍ତ୍ତମାନ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିକି ଦେଖେଇବି ଭୁବନେଶ୍ୱର ଟ୍ରିପ୍ ଉପରେ। ଏଇଠି ମୋର ଭିଡ଼ିଓ ମୁଁ ଏଣ୍ଡ କରୁଛି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। Till then, bye.